ଆପଣମାନେ ଓଜେଇ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି ଏବଂ ଓଜେଇର କେମିତି ରେଜିଷ୍ଟ୍ରେସନ୍ କରିବେ, ଓଜେଇ ପରୀକ୍ଷା ଦେବା ପାଇଁ ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ ତାହା ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। କାହିଁକିନା ଓଜେଇ ପରୀକ୍ଷା ଦେବା ପାଇଁ ହେଲେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେ ରେଜିଷ୍ଟ୍ରେସନ୍ କେମିତି କରିବେ, ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତେଣୁ ପ୍ରଥମେ ଆମେ କ'ଣ କରିବା? ଗୁଗୁଲ କ୍ରୋମ୍କୁ ଯିବା। ମୋବାଇଲରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଓଜେଇ ସର୍ଚ୍ଚ କରିବା। OJEE, Odisha Joint Entrance Examination, OJEE ଉପରେ କ୍ଲିକ୍ କରିବା। ଯେମିତିକି ଆମେ ଏଇ ଯେଉଁ ଆସୁଛି, ତାର ଉପରେ ଆମେ କ୍ଲିକ୍ କରିବା। ଆପଣ ମୋବାଇଲରେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ପ୍ରଥମେ ଆମେ ଦେଖିବା, ଏଇ ପେଜଟି ଆସିଗଲା ପରେ ଆମେ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା। ସେ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ଆମେ ଡିଟେଲ୍ସ ଜାଣିପାରିବା ଯେ ନୋଟିଫିକେସନ୍ କ'ଣ ଆସିଛି, କିମ୍ବା ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଏଇ ଯେଉଁ ଭିଡ଼ିଓ ନୋଟିଫିକେସନ୍ ଭିଡ଼ିଓ ଆମେ ଯାହା ବୁଝେଇଥିଲୁ, ତା ଆପଣଙ୍କୁ ଦେଇଦେବି। ଏଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଫର୍ ଓଜେଇ ଲେଖା ହେଇଛି 2024। ତା ଉପରେ ଆପଣମାନେ କ୍ଲିକ୍ କରିବେ, କାହିଁକି ନା ଆପଣଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କର ଏହି ଲିଙ୍କ୍ ରହୁଛି। ଯଦି ଆପଣ ଆଗରୁ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କର ଏଇ ପେଜ୍ଟି ହେଉଛି ଆପଣମାନଙ୍କ ପାଇଁ। ଏଠି ଆପଣ ଲଗ୍ଇନ୍ କରିକି କରିପାରିବେ। ଯେହେତୁ ଆମେ ପ୍ରଥମରୁ ବିଟ୍ ବାଇ ବିଟ୍ ବୁଝିବା, ତେଣୁ ଆପଣମାନଙ୍କ ପାଇଁ ମୁଁ ଫ୍ରେଶ୍ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ କରୁଛି। ପ୍ରଥମ ଥର ପାଇଁ ଆପଣ ରେଜିଷ୍ଟ୍ରେସନ୍ କରିବେ, ଫ୍ରେଶ୍ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ କରୁଛି। ଏଠି ଇନଷ୍ଟ୍ରକ୍ସନ୍ ରହିଛି, ଯେଉଁ ଇନଷ୍ଟ୍ରକ୍ସନ୍କୁ ଆପଣମାନେ ପଢ଼ିପାରିବେ ଆପ୍ଲାଏ କରିବା ପୂର୍ବରୁ, କାହିଁକିନା ଓଜେଇର ଯେକୌଣସି ଇନଫର୍ମେସନ୍ ରହୁଛି, ତାକୁ ଆପଣ ଫାଷ୍ଟ ପଢ଼ିବା ଦରକାର ଯେ କେଉଁ କେଉଁ ଡକୁମେଣ୍ଟ ଦେବି, କେମିତି ଏ ID password ଦେବି, ତା ଆପଣ ଜାଣିବା ଦରକାର। ତାପରେ ଆପଣ I agri ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କ କ୍ୟାଣ୍ଡିଡେଟ୍ ନେମ୍, ଯଦି ଆପଣ ନିଜେ ଆପ୍ଲାଏ କରୁଛନ୍ତି, ନିଜ ନାଁ ପୁରା ଦେବେ। ଯେମିତିକି ଆପଣଙ୍କର ଆପଣ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, MCA କରିବା ପାଇଁ ଚାହୁଁଛନ୍ତି, MBA କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ଷ୍ଟ୍ରିମ୍ କରିବା ପାଇଁ ଚାହୁଁଛନ୍ତି, ତା ଆପଣ ଏଠି ନିଜର ଯେଉଁ କ୍ୟାଣ୍ଡିଡେଟ୍ଟି କରିବ ତାର ହିଁ ନାଁ ଦେବେ। ଓକେ, ତାଙ୍କ ଫାଦର ନେମ୍ ଦେବେ, ମଦର ନେମ୍ ଦେବେ। ମୁଁ କ୍ୱିକଲି କ୍ୱିକଲି, ଏଇଟା ବହୁତ ଇଜି ରହିଛି, ମୁଁ ଫିଲ୍ଅପ୍ କରିଦେଉଛି। ମଦର ନେମ୍ ଦେବେ, ଆପଣ ଡେଟ୍ ଅଫ୍ ବାର୍ଥ ଦେବେ ଏବଂ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଯାହାକି ଆଧାର କାର୍ଡ଼ ଆପଣଙ୍କ ଯାହା ରହିଛି, ସେ ଆଧାର କାର୍ଡ଼କୁ ଆପଣ ଚୁଜ୍ କରିପାରିବେ। ଏଠିରେ ଯେଉଁ ରହିଛି, ମେନ୍ ଫୋକସ୍ ଆପଣଙ୍କୁ ଦେଖିବାକୁ ଚାହିଁବି। ଜେଣ୍ଡର ଆପଣ ଦେଲେ, ମେଲ୍ ଦେଲେ ଏବଂ ତା ସହିତ ଆପଣ ଦେଖିବେ ଆଇଡେଣ୍ଟିଟି ପ୍ରୁଫ୍। ମୋତେ ଅଦର ଆପଣଙ୍କ other valid government identity proof ମୋତେ ଚୁଜ୍ କରିବାର ଅଛି, କାହିଁକିନା ଅଦର ଭ୍ୟାଲିଡ୍ ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟିଟି କାର୍ଡ଼ରେ ମୁଁ ମୋ ଆଧାର ନମ୍ବର ହିଁ ଦେବି। ଆମେ ଚେକ୍ ଏଠି ଆଧାର କାର୍ଡ଼ର ନମ୍ବର ପକାଇବା। ଏ ନମ୍ବର ପକାଇଲା ପରେ ନିହାତି ଭାବରେ ନେବ, ତେଣୁ ଆଧାର କାର୍ଡ଼ ନମ୍ବର ନେଇଗଲା। ଓକେ, ଏବେ ଆମେ ନିଜର ମୋବାଇଲ ନମ୍ବରଟି ଏଣ୍ଟର କରିବା। ନିଜର ମୋବାଇଲ ନମ୍ବରଟି ଆମେ ଏଣ୍ଟ୍ରି କରିବା ବା ଆପଣଙ୍କର ମୋବାଇଲ ନମ୍ବରଟି ଆପଣ ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କରିସାରିଲା ପରେ ଆମେ କ'ଣ କରିବା? ଭ୍ୟାଲିଡେଟ୍ ଇମେଲ୍ ID, ଯେଉଁ ଇମେଲ୍ ID ରହିଛି ଆପଣଙ୍କର ପର୍ସନାଲ୍ ଇମେଲ୍ ID, ସେ ଇମେଲ୍ ଆଇଡ଼ିକୁ ଏଣ୍ଟ୍ରି କରିବା ବା ଟାଇପିଂ କରିବା। ସେଥିରେ ଆମେ ଏଣ୍ଟ୍ରି କରିସାରିଲା ପରେ ଆମେ ତାପରେ ଯେଉଁ ସେକ୍ସନ୍ ଅଛି, ତାକୁ ଆମେ ପାସୱାର୍ଡ଼ ସେକ୍ସନ୍ କହିବା। ଯେମିତିକି ପାସୱାର୍ଡ଼ ଆମେ ଆମର ଏଇ ଯେଉଁ ଲଗ୍ଇନ୍ ID password ରହୁଛି, ସେ ପାସୱାର୍ଡ଼କୁ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବା। ଯେମିତିକି ଆପଣଙ୍କର ଇନଷ୍ଟ୍ରକ୍ସନ୍ ଆସୁଛି, ସେଇ ଅନୁସାରେ ଆପଣ ପାସୱାର୍ଡ଼ ଦେବେ। ଆପଣଙ୍କର ମୁଁ ମୋ ଅନୁସାରେ ହିଁ ପାସୱାର୍ଡ଼ ଦେଉଛି ଆପଣଙ୍କୁ ବୁଝେଇବା ପାଇଁ। ଏବଂ ଏଇ ଯେଉଁ ପାସୱାର୍ଡ଼ଟିକୁ ଆପଣମାନେ ଗୋଟେ ଥର ଲେଖିଲା ପରେ ପୁଣି ଥରେ ସେମ୍ ପାସୱାର୍ଡ଼କୁ ଆଉ ଥରେ ଲେଖିବାକୁ ପଡ଼ିବ, କାହିଁକିନା ଆପଣ ସେମ୍ ପାସୱାର୍ଡ଼କୁ ଲେଖିବା ଦ୍ୱାରା ଆପଣଙ୍କ ଷ୍ଟ୍ରଙ୍ଗ ପାସୱାର୍ଡ଼ ରହିଥାଏ ଏବଂ ରିଚେକ୍ ମଧ୍ୟ ହୋଇଥାଏ। ଏବଂ ଏଠି ଯେଉଁ କ୍ୟାପଚା କୋଡ଼୍ ରହିଛି, ସିକ୍ୟୁରିଟି ପିନ୍ ରହିଛି, ସେ ସିକ୍ୟୁରିଟି ପିନ୍ ମୋ ଥରେ ଯାହା ଆସୁଛି, ଆପଣଙ୍କ ଥରେ ସେୟା ଆସିବ ନାହିଁ। ଆପଣ ଥରେ ଅଦର ମଧ୍ୟ କିଛି ଆସିବ। ତେଣୁ ଆପଣ ସିକ୍ୟୁରିଟି କୋଡ଼୍କୁ ଆପଣଙ୍କୁ ଦେବାକୁ ପଡ଼ିବ। ଦେଇ ସାରିଲା ପରେ ଆପଣ କ'ଣ କରିବେ ନା ସବମିଟ୍ କରିବେ ଏବଂ ୟେସ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା ପରେ ଆମକୁ କ'ଣ ଆସିବ ନା ଆପଣ ଫାଇନାଲ୍ ସବମିଟ୍ କରୁଛନ୍ତି ତ ନା କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି? ମୋତେ ଫାଇନାଲ୍ ସବମିଟ୍ କରିବାର ଅଛି, ମୋ ଜିନିଷ ସବୁ ଠିକ୍ ଅଛି। ଏବେ ଆସିଲା ଯେ ଏ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆସିଯିବ। ତଳେ ଆପଣ ଦେଖୁଛନ୍ତି, ଆପ୍ଲିକେସନ୍ ନମ୍ବର ଆସିଯିବ ଏବଂ ଆମକୁ ରେଜିଷ୍ଟ୍ରେସନ୍ ଇନକମ୍ପ୍ଲିଟ୍ ଦେଖାଉଛି, ଆପ୍ଲିକେସନ୍ ଇନକମ୍ପ୍ଲିଟ୍ ଦେଖାଉଛି, ଆପ୍ଲିକେସନ୍ ଫର୍ କୋର୍ସ ଇନକମ୍ପ୍ଲିଟ୍ ଦେଖାଉଛି। ସବୁତକୁ କ'ଣ କରିବାକୁ ଅଛି? ଆମକୁ ଆପ୍ଲାଏ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବାର ଅଛି। ଆମକୁ ଆଗକୁ ବଢ଼ିବା ପାଇଁ ହେଲେ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆସିଯିବ କ'ଣ ନା ଡୋମିସିଆଲରେ ଆପଣଙ୍କର ଆପଣ ଓଡ଼ିଶା ଦେବେ, ଆପଣ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି ଏବଂ ଆପଣଙ୍କର ବାର୍ଥ କ୍ୟାଟେଗୋରୀ ମଧ୍ୟ ଆପଣ ଯେଉଁ ଦେବେ, ଆପଣଙ୍କର କ'ଣ ଅଛି ନା ଜେନେରାଲ, SEBC, SC, ST ଯାହା ଥିବ ଆପଣ ଦେଇପାରିବେ। ଡିଜାବିଲିଟି ଆପଣ ଯଦି ପର୍ସନ୍ ହୋଇଛନ୍ତି, ତାହେଲେ ଡିଜାବିଲିଟି ପର୍ସନର ଆପଣ ଦେଇପାରିବେ, ୟେସ୍ ନୋ କରିପାରିବେ। ଏକ୍ସ ସର୍ଭିସ୍ ମ୍ୟାନ୍ ଗ୍ରୀନ୍ କାର୍ଡ଼ ଅଛି ନା ନାହିଁ, ତ ଏଇସବୁ ଜିନିଷ ଆପଣ ଦେଇପାରିବେ। ତା ସହିତ ଆପଣଙ୍କର ଯେଉଁ ଆନୁଆଲ୍ ଇନକମ୍ କେତେ ରହିଛି, less than equal to 8 lakhs, 8 ଲାକ୍ସର ତଳକୁ ହେଇଥିଲେ less than equal to 8 lakhs ଦେବେ, କିମ୍ବା 8 ଲକ୍ଷରୁ ଅଧିକ ଯଦି ଇନକମ୍ କରୁଛନ୍ତି, ତାହେଲେ ଆପଣ ଦେଇପାରିବେ। ଏବଂ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର କ୍ରସ୍ ଚିହ୍ନ ଆସିବ, ନୋଟିଫିକେସନ୍ କିଛି ଆସିବ ଇନଷ୍ଟ୍ରକ୍ସନ୍ର, ଆପଣ କ୍ଲିକ୍ କରିଦେବେ, କାଟିଦେବେ। ଆପଣ କ'ଣ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି?
ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ମୁଁ MCA ମୋତେ ପାଠ ପଢ଼ିବାର ଅଛି। ଓକେ, ଧରନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ବୁଝେଇବା ପାଇଁ ଏଇଟା ନେଇଛି। ମୋତେ MCA ପାଠ ପଢ଼ିବାର ଅଛି, ମୁଁ MCA ଉପରେ କ୍ଲିକ୍ କରିଦେଲି। ଓକେ, ଏବେ ମୋତେ କ'ଣ କରିବାର ଅଛି ନା MCA ପାଇଁ 1000 ଟଙ୍କା ଦେବାର ଅଛି। ସେଭ୍ ଆଣ୍ଡ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ସେଭ୍ ଆଣ୍ଡ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋତେ ଆସିବ ଯେ ଏଜୁକେସନ୍ କ୍ୱାଲିଫିକେସନ୍, ଗ୍ରାଜୁଏସନ୍ର ତୁମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିଲା। ଏଜୁକେସନ୍ କ୍ୱାଲିଫିକେସନ୍ ଫିଲ୍ଅପ୍ କଲା ପରେ ମୋତେ ଉତ୍କଳ ୟୁନିଭର୍ସିଟିରେ ମୁଁ ପାଠ ସାରିଛି, ମୁଁ ପାଠ ପଢ଼ିଛି, ତ ଉତ୍କଳ ୟୁନିଭର୍ସିଟି ମୁଁ ଆପଣଙ୍କୁ ଦେଇଦେବି ଏଠି ଉତ୍କଳ ୟୁନିଭର୍ସିଟି। ଓକେ, ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱରରୁ ମୋତେ ଚୁଜ୍ କରିବାର ଅଛି। ପରେ ଧ୍ୟାନର ସହିତ ଦେବେ, ଆପଣଙ୍କର ଯେଉଁ ୟୁନିଭର୍ସିଟି ଥିବ ଆପଣ ସେଇ ୟୁନିଭର୍ସିଟି ଦେଇପାରିବେ। ଏବଂ ଆପଣଙ୍କର ଏଠି ରେଜଲ୍ଟ ମୋଡ଼୍ କରିବେ, ପରସେଣ୍ଟେଜ୍ ନା CGPA ଆପଣଙ୍କର ରହୁଛି। ମୋତେ ପରସେଣ୍ଟେଜ୍ ଅନୁସାରେ ମୋର ରହିଛି, ତ ମୁଁ ଏଠି ମୋର ମ୍ୟାକ୍ସିମମ୍ ମାର୍କ ଯେତିକି ମୋର ଥିଲା ସେଇ ମାର୍କଟାକୁ ମୁଁ ଏଠି ରୋଲ୍ ନମ୍ବର ପକାଇ ଦେଉଛି। ରୋଲ୍ ନମ୍ବର ପରେ ମୋର ମୁଁ କ'ଣ କରିବି ନା ମୋର ମ୍ୟାକ୍ସିମମ୍ ମାର୍କ ଯେତିକି ରହିଛି ସେ ମ୍ୟାକ୍ସିମମ୍ ମାର୍କଟାକୁ ମୁଁ ଲେଖିବି ଏବଂ ଅବଟେନ୍ ମାର୍କ ମୁଁ କେତେ ସିକ୍ୟୋର କରିଛି, ଯେତିକି କେତେ ମାର୍କ ମୁଁ ମୋର ରଖିଛି ମୋର ଗ୍ରାଜୁଏସନ୍ ଲେବୁଲରେ, ତାହା ମଧ୍ୟ ମୁଁ ଏଠି ମୋର ଏଣ୍ଟ୍ରି ମଧ୍ୟ କରିପାରିବି। ଆପଣ ଦେଖିପାରିବେ, ମୁଁ ଏଠି ମୋର ଟୋଟାଲ୍ ମାର୍କଟିକୁ ଏଣ୍ଟ୍ରି କରୁଛି ୱିଥ୍ ମୋର ଅବଟେନ୍ ମାର୍କ, ଯେଉଁଟାକି ମୁଁ ଯେତିକି ରଖିଛି ମୁଁ ସେଇ ଅନୁସାରେ ମୁଁ ଏଠି ପକାଇ ଦେଉଛି। ମୋର 80.74 ମାର୍କ ଥିଲା ଗ୍ରାଜୁଏସନ୍ରେ, ତ ମୁଁ ୟେସ୍ କରିଦେବି। ଓକେ, ୟେସ୍ କଲା ପରେ ମୋତେ ଆସିବ ମୋର ଟୋଟାଲ୍ ଡିଟେଲ୍ସ ଫିଲ୍ଅପ୍ କରିବାକୁ, ମୋର ଆଡ୍ରେସ୍ ଫିଲ୍ଅପ୍ କରିବାକୁ। ସେ ଆଡ୍ରେସ୍କୁ ମୁଁ ଫିଲ୍ଅପ୍ କରିବି। ମୁଁ ସ୍ପିଡ଼ କରିଦେଉଛି because time taken ଆପଣଙ୍କୁ ଲାଗିବ। ଏଠି ଆପଣଙ୍କୁ ଫାଷ୍ଟ ଆପଣ ଦେଖିନିଅନ୍ତୁ ଆଡ୍ରେସ୍ ସବୁ, ଆଡ୍ରେସ୍ ଆପଣ ପକାଇ ପାରିବେ। ଆଡ୍ରେସ୍ ଆପଣ ପକାଇ ସାରିଲା ପରେ ଏଠି ଡିଟେଲ୍ସ ପିନ୍କୋଡ଼୍ଟି ଦେବେ। ପିନ୍କୋଡ଼୍ ଦେଇ ସାରିଲା ପରେ ଆପଣ କ'ଣ କରିବେ? ସେଭ୍ ଆଣ୍ଡ ସେଭ୍, ଆପଣ ସେମ୍ ଆଡ୍ରେସ୍ ଯଦି ଅଛି ତାହେଲେ ଆପଣ ମାରିପାରିବେ ଏବଂ ସେଭ୍ ଆଣ୍ଡ ନେକ୍ସଟ କରିବେ। ନେକ୍ସଟ କରିକି ୟେସ୍ କରିବେ। ଏବେ ଆମେ ଆସିଯିବା ଯେ ଏକ୍ଜାମ୍ ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଦେବା ପାଇଁ ଚାହୁଁଛନ୍ତି। ଓକେ, କେଉଁ କେଉଁ ଏରିଆରେ ଦେବା ପାଇଁ ଚାହୁଁଛନ୍ତି। ମୁଁ ଫାଷ୍ଟ ପ୍ରାୟୋରିଟି ଦେଉଛି ମୋର ଭୁବନେଶ୍ୱରକୁ, ଯେହେତୁ ମୋତେ ମୋ ପାଖ ହେଉଛି ଭୁବନେଶ୍ୱର। ଓକେ, ମୁଁ ଭୁବନେଶ୍ୱରରେ ହିଁ ଦେବି, ତେଣୁ ଭୁବନେଶ୍ୱରକୁ ମୁଁ ଫାଷ୍ଟ ପ୍ରାୟୋରିଟି ଦେବି ଏବଂ ଭୁବନେଶ୍ୱରରେ ମୁଁ ଫାଷ୍ଟ ପକାଇବି ଯେ ଭୁବନେଶ୍ୱରରେ ମୁଁ ପ୍ରଥମ ଅପସନ୍ ମୋର ଦେବି। ମୁଁ ପ୍ରଥମ ଅପସନ୍ଟି ଭୁବନେଶ୍ୱର ଦେବି। ସେକେଣ୍ଡ ଅପସନ୍କୁ ସେଇ ଟାଇପ୍ର। ସେକେଣ୍ଡ ଅପସନ୍ ମୋର କ'ଣ ଆସିବ? ମୋର ସେକେଣ୍ଡ ଅପସନ୍ କଟକ ମୋତେ ବି ସୁବିଧା ହେବ, ତା ସହିତ ନୟାଗଡ଼ ବି ସୁବିଧା ହେବ। ନା ଆପଣଙ୍କର ସେଭ୍ ଆଣ୍ଡ ନେକ୍ସଟ ମାରିବା। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଫଟୋଗ୍ରାଫ ଦେବେ। ଆପଣଙ୍କ ଫଟୋଟି 20 କେବିରୁ 200 କେବି ଭିତରେ ହୋଇଥିବା ଦରକାର। ଫଟୋ ଅପଲୋଡ଼ କରିସାରିଲା ପରେ ପ୍ରିଭ୍ୟୁ ଆଣ୍ଡ ଅପଲୋଡ଼ ଉପରେ କ୍ଲିକ୍ କରିବେ, ଚେକ୍ କରିବେ, ସବମିଟ୍ କରିବେ। ଓକେ, ସିଗ୍ନେଚର୍ ଅପଲୋଡ଼ କରିବେ, 20 କେବିରୁ 200 କେବି ଭିତରେ ହୋଇଥିବା ଦରକାର। ପ୍ରିଭ୍ୟୁ କରିବେ, ଅପଲୋଡ଼ କରିବେ ଏବଂ ସବମିଟ୍ କରିବେ। ତାପରେ ଆମେ କ'ଣ କରିବା ନା ଫଟୋ ଆମର ସିଗ୍ନେଚର୍ ଅପଲୋଡ଼ ହୋଇଗଲା ପରେ ଆମର ସେଭ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ପେଜ୍ଟି ଆସିଯିବ, ଫାଇନାଲ୍ ପେଜ୍ଟି ଆସିଯିବ। ସେ ଫାଇନାଲ୍ ପେଜ୍କୁ ଆପଣ ଭଲସେ ପଢ଼ିବେ ଏବଂ ପଢ଼ି ସାରିଲା ପରେ ଗୋଟେ ଦେଖନ୍ତୁ, ଏଠି ରାଇଟ୍ ଚିକ୍ ଟିକ୍ ମାରିବାକୁ ଦେଇଛି। ସେ ରାଇଟ୍ ଟିକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ସେଭ୍ ଆଣ୍ଡ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କଲା ପରେ ୟେସ୍ ଅପସନ୍ ଆସିବ। ୟେସ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିପାରିବେ। ମୁଁ ଆପଣଙ୍କୁ ଆଉ ଥରେ ଦେଖାଇବା ପାଇଁ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ, ୟେସ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆମେ ଆସିଯିବା କ'ଣ? ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ଆପଣଙ୍କ ପ୍ରକ୍ରିୟା ସରିଯାଇଛି। ଆପ୍ଲିକେସନ୍ ଫର୍ମଟି ମଧ୍ୟ ଆପଣଙ୍କର କମ୍ପ୍ଲିଟ୍ ହେଲା ଏବଂ ଆପଣଙ୍କର ଆପ୍ଲାଏ କୋର୍ସ, କେଉଁ କୋର୍ସ ପାଇଁ ଆପ୍ଲାଏ କରୁଛନ୍ତି ତାହା ମଧ୍ୟ କମ୍ପ୍ଲିଟ୍ ହେଲା। Qualification, contact details, exam center, upload document, image ଆପଣଙ୍କର ହେଲା। ଫାଇନାଲ୍ ସବମିଟ୍ ମଧ୍ୟ ଆମେ କମ୍ପ୍ଲିଟ୍ କରିଦେଲେ। ଏବେ ଆସିବା ପେ ରେଜିଷ୍ଟ୍ରେସନ୍ ଫି। ଆମକୁ 1000 ଟଙ୍କା ଦେବାକୁ ପଡ଼ିବ registration fee. Pay registration fee ଉପରେ କ୍ଲିକ୍ କରିବା। ଏବେ ଆମେ ଦେଖିବା ଯେ ପେମେଣ୍ଟଟି ଅନଲାଇନ୍ ପେମେଣ୍ଟ ରହିଛି, ଅନଲାଇନ୍ ମୋଡ଼୍ରେ ପେମେଣ୍ଟ ରହିଛି। ସେ ଅନଲାଇନ୍ ମୋଡ଼୍କୁ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପେ ଫି ରହିଛି, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ଦେଖନ୍ତୁ ଗୋଟେ ଅପସନ୍ ରହିଛି ଯେ ଆପଣଙ୍କ HDFC Bank payment gateway, debit card, credit card, UPI ଯେଉଁ ରଖିଛି, ତାପରେ କ୍ଲିକ୍ କରିକି ଆପଣ ପ୍ରୋସିଡ଼ କରିପାରିବେ। କାହିଁକିନା ଆପଣ ଯଦି ଫୋନ୍ପେ, ଗୁଗୁଲ୍ ପେ ସମସ୍ତଙ୍କ ପାଖରେ ଥାଏ, ତାହେଲେ ଆପଣ କ୍ଲିକ୍ କରିପାରିବେ। ଏଠି ଦେଖନ୍ତୁ, ପେ ୱିଥ୍ ଯେଉଁ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି UPI option ଉପରେ ଆସୁଛି। UPI option କିମ୍ବା ଅଦର ପେମେଣ୍ଟ ମେଥଡ଼ ଯାହା ବି ଆପଣ ଚାହୁଁଛନ୍ତି ପକାଇ ପାରିବେ। ଏଠି UPI option ଯେଉଁ ରହିଛି, ସେଇ UPI ଅପସନ୍ରେ ଫୋନ୍ପେ, ଗୁଗୁଲ୍ ପେ ଆପଣ ନିହାତି ଭାବରେ ପେମେଣ୍ଟ କରିପାରିବେ। ଏଠି UPI ଆଇଡ଼ିଟି ଦେବେ, ID ଦେଇକି ଆପଣ ପେମେଣ୍ଟ କରିପାରିବେ ଏବଂ ଆପଣଙ୍କ ପେମେଣ୍ଟ କମ୍ପ୍ଲିଟ୍ ହୋଇଗଲା ପରେ ଆପଣ କନଫର୍ମେସନ୍ ଆପଣ PDFଟି ଡାଉନଲୋଡ଼୍ କରିପାରିବେ। ଏକ୍ଜାମ୍ ପାଇଁ ଆପଣ ରେଡ଼ି ହୋଇଯିବେ, ଏକ୍ଜାମ୍ ମଧ୍ୟ ଆପଣ ଦେଇପାରିବେ। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ରହେ, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।